ପାଣିଟାଙ୍କିରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ପ୍ରେମିକ ଗିରଫ। ଜିଲ୍ଲା ଅବକାରୀ ବିଭାଗ ଓ ପୋଲିସର ମିଳିତ ଉଦ୍ୟମରେ ଚଢ଼ାଉ, 16 ବସ୍ତା ଗଞ୍ଜେଇ ସହ ଜଣେ ଗିରଫ।
Audio Jungle.
ଘରଚଟିଆ ଚଢ଼େଇର କିଚିରିମିଚିରି ଶବ୍ଦ ଶୁଣିବା ଏବେ ସାତ ସପନ। କିନ୍ତୁ ପ୍ରକୃତି ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତୀୟ ସଂସ୍ଥା ଗଠନ କରାଯାଇଛି, ଯାହାର ନାଁ International Union for Conservation of Natural Resources। କିନ୍ତୁ ଘରଚଟିଆମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତବର୍ଷର ବିଭିନ୍ନ ସଂସ୍ଥା ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ 2012 ମସିହାରୁ ଘରଚଟିଆଙ୍କୁ ଦିଲ୍ଲୀ ରାଜ୍ୟର ରାଜ୍ୟ ପକ୍ଷୀର ମାନ୍ୟତା ଦେଇଥିଲେ। ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ରବୀନ୍ଦ୍ରନାଥ ଠାକୁର ପରିବେଶ ସହିତ କାମ କରୁଛନ୍ତି ଏବଂ ସେ ପୁରୁଣାବନ୍ଧ ଗ୍ରାମରେ 2007 ମସିହାରୁ ଘରଚଟିଆମାନଙ୍କୁ ନେଇ ସୁରକ୍ଷାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏବେ ଏହି କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପରିଚାଳିତ ହେଉଅଛି। ବ୍ୟୁରୋ ରିପୋର୍ଟ,
ବିଜେପି କାର୍ଯ୍ୟାଳୟରେ ବିଜେଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ନିମନ୍ତେ ଦଳୀୟ ଟିକେଟ୍ ନ ମିଳିବା ପରେ ଦଳରୁ ଇସ୍ତଫା ଦେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦଳବଳ ସହ ଯୋଗ ଦେଇଛନ୍ତି ଶ୍ରୀ ନାରାୟଣ ରାଓ। Bureau report, OB news. Ganjam ଥାନା ଅନ୍ତର୍ଗତ ପୁଇନ୍ତଳା ଛକ 16 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍ରୁ 16 ବସ୍ତା ଗଞ୍ଜେଇ ଜବତ ହୋଇଥିବା ବେଳେ ଜଣକୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଓଜନ ପ୍ରାୟ 400 କେଜି ହେବ ବୋଲି ଅନୁମାନ କରାଯାଉଛି। ଏହି ଗଞ୍ଜେଇ ହରିୟାଣା ରାଜ୍ୟର ପାଲୱାଲ ଜିଲ୍ଲାକୁ ଯାଉଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ହରିୟାଣାର କୋର୍ଟ 280 ଗ୍ରାମର ନାସିର ନାମକ ଜଣେ ଯୁବକକୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଭୁବନେଶ୍ୱରର ସ୍ୱତନ୍ତ୍ର ଉପକେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ବିଶେଷ ସୂତ୍ରରୁ ସୂଚନା ପାଇ ବିଳମ୍ବିତ ରାତିରେ ଟ୍ରକ୍କୁ ଗଞ୍ଜାମ ସହର ଉପକଣ୍ଠ ପୁଇନ୍ତଳା ଛକ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ରଖି ନାସିର ନିକଟସ୍ଥ ଏକ ପୋଖରୀରେ ପହଁରି ପହଁରି ଯାଉଥିବା ସମୟରେ ସେଠାରୁ ପୋଲିସ ତାକୁ କାବୁ କରିବା ସହ ଟ୍ରକ୍ଟିକୁ ଜବତ କରିଥିବା ଜଣାପଡ଼ିଛି। ଚିକିଟି ଓ ଦିଗପହଣ୍ଡି ଅଞ୍ଚଳରୁ ଟ୍ରକ୍ରେ ଝାଡୁ ବୋଝେଇ କରାଯାଇ ତାହା ମଧ୍ୟରେ ଏହି ଗଞ୍ଜେଇ ବସ୍ତା ଲୋଡ କରି ହରିୟାଣା ରାଜ୍ୟକୁ ଚୋରା ଚାଲାଣ କରାଯାଉଥିବା ଜଣାପଡ଼ିଛି। ଗଞ୍ଜାମ ପୋଲିସର ସହାୟତାରେ ନାର୍କୋଟିକ୍ ଓ କଣ୍ଟ୍ରୋଲ ବ୍ୟୁରୋର ଡିଜି ଶ୍ରୀ ଅଭୟ ଓ ଏଡିଜି ବି ରାଧିକାଙ୍କ ନିର୍ଦ୍ଦେଶକ୍ରମେ ଆଶୁ ସୂଚନା ଅଧିକାରୀ ବିଶ୍ୱନାଥ ଘୋଷ, କୌଶିକ ମାନା, ସ୍ୱପ୍ନେନ୍ଦୁ ପଣ୍ଡା ପ୍ରମୁଖ ଅଧିକାରୀ ଏହି ଚଢ଼ାଉ କରିଥିଲେ। ଚଳିତ ବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରୁ 10,000 ଏକର ଗଞ୍ଜେଇ ଚାଷ ଜମିରୁ ଗଞ୍ଜେଇ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ହିଞ୍ଜିଳିକାଟୁରୁ ସୁନୀଲଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଐତିହାସିକ ଦୋଳଯାତ୍ରାରେ ଗଞ୍ଜାମ ସହର ଉତ୍ସବମୁଖର ହୋଇଉଠିଥିବା ଦେଖିବାକୁ ମିଳିଛି। 5 ଦିନ ଧରି ଆୟୋଜିତ ହେବାକୁ ଥିବା ସଂସ୍କୃତି, କଳା, ସାହିତ୍ୟ, ପରମ୍ପରା ଓ ଭାଇଚାରାର ପ୍ରତୀକ ପ୍ରସିଦ୍ଧ ଦୋଳ ଉତ୍ସବ ବଜାର ଯାତ୍ରା ପାଇଁ ଗଞ୍ଜାମ ସହର ସମେତ ବିଭିନ୍ନ ସାହିର 16 ଗୋଟି ଶ୍ରୀ ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ ରାମାୟଣ, ଭାରତ ଲୀଳା, ପ୍ରହ୍ଲାଦ ନାଟକ, ରେକର୍ଡ ଡ୍ୟାନ୍ସ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରତ୍ୟେକ ଯାତ୍ରା ପେଣ୍ଡାଲ ନିକଟରେ ପ୍ରବଳ ଜନସମାଗମ ହୋଇଥିଲା। ବଜାର ଯାତ୍ରା ସ୍ଥଳକୁ ବିଭିନ୍ନ ସାହିର ଠାକୁରଙ୍କ ସ୍ଥାନ ଚିହ୍ନଟ ନିମନ୍ତେ ବିରାଟ ପଟୁଆରରେ ଦୋଳ ବିମାନରେ ଅଣାଯାଇଥିଲା। ପୂର୍ବରୁ ସାହିମାନଙ୍କରେ ଠାକୁରମାନଙ୍କ ଏକାଦଶୀ ଓ ଦ୍ୱାଦଶୀ ପଟୁଆରରେ ବାହାରିଥିଲା। ପ୍ରତ୍ୟେକ ଗୃହ ସମ୍ମୁଖରେ ପୂର୍ଣ୍ଣକୁମ୍ଭ ରଖାଯାଇଥିବା ବେଳେ ଭୋଗ ବଢ଼ାଯାଇଥିଲା। ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଠାକୁରମାନଙ୍କୁ ପାଛୋଟି ନିଆଯାଇଥିଲା। ଛତି, ତରାସ, ବାନା ଧରି ଶ୍ରଦ୍ଧାଳୁମାନେ ଦୋଳା ବିମାନ ସମ୍ମୁଖରେ ଠାକୁରମାନଙ୍କୁ ପାଛୋଟି ନିଆଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଗଞ୍ଜାମରୁ ସୁନୀଲଙ୍କ ରିପୋର୍ଟ, ଓବି ନ୍ୟୁଜ୍। କନ୍ଧମାଳ ଜିଲ୍ଲା ମଣ୍ଡାକିଆ ପଞ୍ଚାୟତର କେତେଡ଼ିକିଆ ଗାଁ ମଝିରେ ଥିବା ଏକ ପାଣି ଟାଙ୍କିରୁ ମିଳିଥିବା ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ରାଇକିଆ ପୋଲିସ ଜଣକୁ ଗିରଫ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଜି ଉଦୟଗିରି ଏସ୍ଡିପିଓ ଜୟକୃଷ୍ଣ ବେହେରା କହିଥିଲେ, ରବିବାର ମୃତଦେହ ଉଦ୍ଧାର ପରେ କେତେଡ଼ିକିଆ ଗ୍ରାମର କାର୍ତ୍ତିକ ଦିଗାଲ ମୃତଦେହଟି ତାଙ୍କ ଭଉଣୀ ଚିଲିକା ଦିଗାଲର ବୋଲି କହିଥିଲେ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଲା ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ଏବଂ ଚିଲିକାର ପ୍ରେମ ସମ୍ପର୍କ ଥିଲା ସେହି ଗ୍ରାମର ସୁମନ ଦିଗାଲଙ୍କ ସହ। ସୁମନ ଦିଗାଲକୁ ଜେରା କରିବା ସମୟରେ ସେ ନିଜେ ହତ୍ୟାକାଣ୍ଡ କରିଥିବା ସ୍ୱୀକାର କରିଛି।
11 ତାରିଖରେ ଚିଲିକାକୁ ପୂର୍ବ ଯୋଜନା ଅନୁସାରେ 11 ତାରିଖ ଦିନ ଚିଲିକାକୁ ଡାକିଥିଲା। କେତେଡ଼ିକିଆ ଗାଁରେ ଥିବା ପାଣି ଟାଙ୍କି ଉପରେ ପୂର୍ବ ଯୋଜନା ଅନୁଯାୟୀ ଖାଦ୍ୟରେ ମୂଷା ଔଷଧ ମିଶାଇଥିଲା। ଏହାପରେ ଚିଲିକା ଖାଇ ଅଚେତ ହୋଇଯିବା ପରେ ତାର ବେକକୁ ଓଢ଼ଣୀରେ ଟାଣି ହତ୍ୟା କରିଥିଲା ଏବଂ ପ୍ଲାଷ୍ଟିକ ଦଉଡ଼ି ସାହାଯ୍ୟରେ ହାତ ଗୋଡ଼ ବାନ୍ଧିବା ସହ ଦେହରେ ବାଲି ବସ୍ତା ବାନ୍ଧି ପାଣି ଟାଙ୍କି ଭିତରକୁ ଫିଙ୍ଗି ଦେଇଥିବା ସୁମନ ଦିଗାଲ ନିଜେ ପୋଲିସ ଆଗରେ ସ୍ୱୀକାର କରିଛି। ତେବେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାଟି ସମ୍ପୃକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍।